ଅନିଲ ଝୋପା।
ହଁ, କେନ୍ ଗାଁ?
ଖଲିଆପାଲି।
ହଁ। କାଣା ହେଇଛି ଘଟଣା ଏଟା?
କାଲ୍ ମୁଇଁ ଯାଇଥିଲି ବରଗଡ଼ ଆଇଲା ବେଲକେ ମୋର୍ ବାପା ଆଉ ସେ ନାରାୟଣ ଷଣ୍ଢକେ ବାଟେ ଦେଖିଲି। ଆସୁଥିଲେ। ଆସୁଥିଲେ ବେଲେ ପଲେଇ ଆଇଲି। ଯେତେବେଲେ ଗାଧବାର୍ ଲାଗି ଗଲି, ରାତି 10:30, ଗାଧବାର୍ ଲାଗି ଗଲି ଯେତେବେଲେ ମତେ ନାରାୟଣ ଷଣ୍ଢ ଫୋନ୍ କଲି ଯେ ତୁମର ବାପାକେ ସେ ଜୟଦେବ ବରିହା ରୋଡ଼ରେ ପିଟି ନେଲାନ ବୋଲି ଫୋନ୍ କଲି। ଯେତେବେଲେ ଆସିଲି, ମୁଇଁ ଅନେକ ଗାଧି ସିଧା ପଲେଇ ଆଇଲି। ଆସିଲି କି ସିଧା ଆଇଲି କି ସିଧା ଦେଖିଲି ଯେ ମୋର୍ ବାପା ପୁରା ସେନୁ ପୁରା ରକ୍ତରେ ପୁରା ଇଏ ହେଇକରି ପଡ଼ିଥିଲେ।
କେନ ପଡ଼ିଥିଲେ?
ଆମ ଖଲିଆପାଲି ଗାଁ।
କିଏ କିଏ ଏଟା କରିଥିଲା?
ଜୟଦେବ ବରିହା। ରୋଡ଼ରେ ତାହାକେ ଆସିକରି ପଛଆଡ଼ୁ ପିଟି।
ତାପରେ?
ଯେତେବେଲେ ଦେଖିଲି ରକ୍ତ ଇଏ ହେଇଛି, ତାହାକେ ଡାକ୍ତରଖାନା ବାଇକରେ ନେଇକରି ଗଲୁ।
କେନ୍ ଡାକ୍ତରଖାନା?
ଆମର ଖେଦାପାଲି ହସ୍ପିଟାଲରେ।
ଖେଦାପାଲି।
ବାଟେ PCR ଭ୍ୟାନ୍କେ ଅଟକେଇ କରି PCR ଭ୍ୟାନ୍ରେ ସେନ୍କେ ନେଲୁ। ସେନ୍କେ ନେଲୁ ବେଲେ ଡାକ୍ତର ମୃତ୍ୟୁ ଘୋଷଣା ବୋଲି କହିଗଲେ।
ଆଗରୁ କାଣା ଥିଲା କେ? ଆଗରୁ କାଣା ଝାମେଲା ହେଇଥିଲା ତାଙ୍କ ସାଙ୍ଗେ?
ଆଗରୁ ଥିଲା, ସେ ଜାଣିନି କାଣା ଯେ ଆସୁଥିଲେ ତ ହେନ୍ତେ ଜାଣିନି।
କାଁ କାଁ କିଛି ଶତ୍ରୁତା ଥିଲା କଥା ଥିଲା କାଁ? ଝାମେଲା କିଛି ଆଗରୁ ହେଇଥିଲା କେଁ?
ଆଗରୁ ଥରେ ସେ ବହୁତ ଦିନ, ସେଟା 2-3 ବରଷ ଆଗରୁ ଥିଲା ଝୁଲା। ସେଟା ସେ ତାଙ୍କର ଗାଏ ବାନ୍ଧି ବୁନ୍ଧା ନେଇଥିଲୁ ବେଲେ ସେଥିର୍ଲାଗି ଥରେ ଆମର ଘରକେ ଆସିଥିଲା।
କାଲି ରାତିର ଘଟଣା। ଅନିଲ ଝୁପା ବୋଲିକି ଜଣେ ଲୋକ, କଣ୍ଟାପାଲି ଖଲିଆପାଲି ଗାଁର, ସିମେଣ୍ଟ ଫ୍ୟାକ୍ଟ୍ରି ସାଇଡ୍ରେ ଅଛି ଗାଁଟା। ସେ ଏଲିଗେସନ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରି ଦେଇଛନ୍ତି। ଏଇ ଏଫଆଇଆରକୁ ବେସ୍ କରିକି ଆମର ବରଗଡ଼ ଟାଉନ ଥାନା କେସ୍ ନମ୍ବର 547, ଦଫା 302ରେ କେସ୍ଟେ ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି। ସେ ଆମ କଷ୍ଟଡିରେ ଅଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରିକ୍ୱେସନ ଦିଆହେଇଛି, ସେ ଆସୁଛନ୍ତି ଆଉ ସାଇଣ୍ଟିଫିକ ଅଫିସର ମଧ୍ୟ ଅନ୍ the we ଅଛନ୍ତି।